ଜୟ ଜଗନ୍ନାଥ friends, welcome to Ekamra Academy. Friends, ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଲଗଭଗ one month and 15 days ପରେ। ତ କିଛି କାମ ଥିଲା, that's Y ମୁଁ ଭିଡ଼ିଓ ବନାଇବାକୁ ସକ୍ଷମ ନଥିଲି। ବଟ୍ ଆଜିଠୁ କଣ୍ଟିନ୍ୟୁ କରିବି ଭିଡ଼ିଓ ଅପଲୋଡ଼ କରିବା। ତ ଆଜି ଆମେ ଡିସ୍କସ୍ କରିବା, ଯେମିତି ପୂର୍ବରୁ ମୋତେ ଭଲ ପାଇବା ଦେଇଥିଲେ ସେମିତି ହିଁ ଭଲ ପାଇବା ଦେବେ, ସେତିକି ଉମିଦ ରଖେ। ବାକି ଆଜି ଆମେ ଡିସ୍କସ୍ କରିବା 4th August 2023 important current affair, okay, and upcoming ଯାହା ବି ଏକ୍ଜାମ୍ ରହୁଛି ତାକୁ ତାର ନୋଟିଫିକେସନ୍ ରିଲେଟେଡ଼୍ ଆଣ୍ଡ ସେଇ କ୍ଲାସ୍ ରିଲେଟେଡ଼୍ ବି କିଛି ଭିଡ଼ିଓ ଅପଲୋଡ଼ କରିବା ଫ୍ରେଣ୍ଡସ୍। ତ ଆଜି ଆମେ ଏବେ ଡିସ୍କସ୍ କରିବା 4th August 2023 important current affair. Current ଆଫେୟାର୍ର weightage କେତେ ରହୁଛି ସେଇଟା ଆପଣ ବି ଏକ୍ଜାମ୍ ଦେଉଛନ୍ତି, ଜାଣିଛନ୍ତି। That's Y current affair ଗୋଟେ ମୋଷ୍ଟ କ୍ରୁସିଆଲ୍ ଫ୍ୟାକ୍ଟର ଭାବରେ ଆପଣ ଏକ୍ଜାମ୍ କ୍ରାକ୍ କରିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରୁସିଆଲ୍ ଫ୍ୟାକ୍ଟର ଗୋଟେ ନିଭାଉଛି ଫ୍ରେଣ୍ଡସ୍। That's Y ଆପଣ କରେଣ୍ଟ ଆଫେୟାର୍ ଏଭ୍ରି ଡେଲି ବେସିସ୍ରେ ମନେ ରଖିବା ନିହାତି ଆବଶ୍ୟକ। ତ ଆଜି ଆମେ ଡିସ୍କସ୍ କରିବା 4th August important current affair. I have a request, please watch this video till end, and in the last session of this video you will get a normal question, today's normal question. ଆପଣ ତା ଆନ୍ସର୍ ପକ୍କା ଦେଇପାରିବେ ବୋଲି ମୁଁ ଉମିଦ ଅଛି। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଛି ଦେନ୍ ପ୍ଲିଜ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିଯିବେ। ଓକେ, ତ ଆଜିର ଭିଡ଼ିଓ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି friends, "It's never too late to follow your dream." ଆପଣ ସ୍ୱପ୍ନ ଦେଖିବାକୁ ଫଲୋ କରିବା ପାଇଁ କେବେ ବି ଲେଟ୍ ହେଇନି ଫ୍ରେଣ୍ଡସ୍। ଆପଣ କେଉଁ ବି ଟାଇମ୍, ମାନେ କେଉଁ ବି ଏଜ୍ରେ, ଓକେ, ଆପଣ ନିଜ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ଯଦି ଜୋସ୍, ଜୁନୁନ, ଜଜବା ଅଛି ଦେନ୍ ଆପଣ ଫୁଲଫିଲ୍ କରିପାରିବେ। And there is no time like the present to start. ଆମେ ସବୁବେଳେ କହୁ ଆମେ କାଲି ଷ୍ଟାର୍ଟ କରିବା, ପରସୁ ଷ୍ଟାର୍ଟ କରିବା, ଯେ ମଣ୍ଡେ ଷ୍ଟାର୍ଟ କରିବା, 1 ତାରିଖରୁ ଷ୍ଟାର୍ଟ କରିବା। ଦଟ୍ ସେମିତି ନୁହଁ ଫ୍ରେଣ୍ଡସ୍। ମୋ ବର୍ଥଡ଼େରୁ ଷ୍ଟାର୍ଟ କରିବା, ଏମିତି ଯେଉଁ ଆମେ ଥିଙ୍କିଂ ରଖିଥାଉଛନ୍ତି ସେଇଟା ନୁହଁ ବିଲକୁଲ। ଆମେ ଯେବେ ଡିସାଇଡ଼୍ କଲେ ସେଇ ମୋମେଣ୍ଟରେ ହିଁ ଷ୍ଟାର୍ଟ କରିବା ଦରକାର କିଛି ବି। ଓକେ, ଆଣ୍ଡ ନେକ୍ସଟ ଫଟୋଟା ଦେଖନ୍ତୁ, "You are not too old and it's not too late." ଆପଣ ଏତେ ବି ଏଜ୍ ହେଇଯାଇ ନାହାନ୍ତି ଆଣ୍ଡ ସମୟ ଏତେ ବି ଲେଟ୍ ହେଇନି। ତ ସେଥିପାଇଁ be focused on your goal. ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲ। Who has been elected as chairperson of Micro Finance Industry Network? MFINର ନୂଆ ଚେୟାରପର୍ସନ୍ ଭାବରେ କିଏ ଇଲେକ୍ଟ ହେଇଛନ୍ତି? ସେ ହେଉଛନ୍ତି ଉଦୟ କୁମାର ହେବର। Okay, Uday Kumar Hebbar, option C is the correct answer. Uday Kumar Hebbar has been elected as new chairperson of Micro Finance Industry Network. Micro Finance Industry ନେଟୱାର୍କର ନୂଆ ଚେୟାରପର୍ସନ୍ ଭାବରେ ଉଦୟ କୁମାର ହେବର ଇଲେକ୍ଟ ହେଇଛନ୍ତି and Manoj Nambiar elected as new vice chairperson. Okay, ତ ଉଦୟ କୁମାର ବନିଛନ୍ତି ଚେୟାରପର୍ସନ୍ ଆଣ୍ଡ ମନୋଜ ନାମ୍ବିଆର ବନିଛନ୍ତି vice chairperson friends. So option C is the correct answer. ଦୁଇଟା ଯାକ ଆପଣ ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, most important question friends. Muslim Women Rights Day is observed on which date every year? ପ୍ରତିବର୍ଷ ଏଭ୍ରି ଇୟର୍ ଏ ଡେଟା ମନା ହେଉଛି। ତ କେଉଁ ଇୟର୍ଠୁ ଏଇଟା ମନା ହେଉଛି ସେଇଟା ବି ଆମେ ଡିସ୍କସ୍ କରିବା ନେକ୍ସଟ ସ୍ଲାଇଡ଼୍ରେ। ତ ମୁସଲିମ୍ ଓମେନ୍ସ ରାଇଟ୍ସ ଡେ କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି ଯେଉଁଟା ଆମର ଟ୍ରିପଲ୍ ତଲାକ ଥିଲା ନା ମୁସଲିମମାନଙ୍କର, ଯେ ତିନିଥର ତଲାକ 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 କହିଦେଲେ ଜଣ ତଲାକ ହେଇଯାଉଥିଲା, ଡିଭୋର୍ସ ହେଇଯାଉଥିଲା। ତ ଏଇଟା ବହୁତ ଗଲତ ଜିନିଷ ଥିଲା, ଏଇଟାକୁ ଆମ ଗଭର୍ଣ୍ଣମେଣ୍ଟ ହଟେଇ ଦେଇଛି। ତ ସେଥିପାଇଁ ମୁସଲିମ୍ ଓମେନ୍ସ ରାଇଟ୍ସ ଡେ ମନାଉଛନ୍ତି ଏଭ୍ରି ଇୟର୍ 1 ଅଗଷ୍ଟରେ। Okay, 1 August, option D is the correct answer. Okay, Muslim Women's Rights Day is observed on every year କେବେ? ଅଗଷ୍ଟ 1। ତ ଏଭ୍ରି ଇୟର୍ ଯେଉଁ ଆମର ମୁସଲିମ୍ ଓମେନ୍ସ ରାଇଟ୍ସ ଡେ ମନା ହେଉଛି, ଏଇଟା 1 ତାରିଖରେ ହିଁ କାହିଁ ମନା ହେଲା, ତା ଉପରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଆର କ'ଣ ଅଛି। The Triple Talaq Bill, also known as Muslim Women Act 2019, was passed by Indian Parliament on 30 July 2019. 30 July 2019ରେ Muslim women act pass ହେଇଛି ଆଣ୍ଡ ଏ ଆକ୍ଟଟା ପାସ୍ ହେଲା ପରେ ଟ୍ରିପଲ୍ ତଲାକ ହେଉଛି ଏଇଟା ଗୋଟେ ଜିନିଷ। ଟ୍ରିପଲ୍ ତଲାକକୁ ଆମର ମେନ୍ ଫୋକସ୍ ହେଉଛି any form of such as spoken, written, electronic means void and a criminal offence. ଆପଣ ମାନେ ନର୍ମାଲ୍ ଯେଉଁ ତିନି ଥର ଯେମିତି ମୁଁ କହିଲି ତଲାକ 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 କହିଲେ ତଲାକ ହେଇଯାଉଥିଲା, ରିଟର୍ଣ୍ଣରେ ତିନି ଥର ଦେଇଦେଲେ ତଲାକ ହେଇଯାଉଥିଲା, ଇଲେକ୍ଟ୍ରୋନିକ୍ ମିଡ଼ିଆରେ କିଛି ବି ଦେଲେ ତଲାକ ହେଇଯାଉଥିଲା। ତ ଏଇଟା ଗଲତ ଜିନିଷ ଥିଲା, ମୁସଲିମ୍ ଓମେନ୍ମାନଙ୍କ ଉପରେ ଗୋଟେ ବହୁତ ବଡ଼ ମାନେ ମେଣ୍ଟାଲ୍ ପ୍ରେସର୍ ଆଣ୍ଡ ବହୁତ ଗୋଟେ କ୍ରିମିନାଲ୍ ଅଫେନ୍ସ ଥିଲା ଏଇଟା। ଏଟାକୁ ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଯେତେବେଳେ ଥିଲେ ସେ 1 ଅଗଷ୍ଟ 2019ରେ ଏ ବିଲ୍ଟା ପାସ୍ କଲେ and criminalized triple talaq in India. Okay, ଇଣ୍ଡିଆରେ ଏ ଜିନିଷଟା କ୍ରିମିନାଲାଇଜ୍ କରାହେଲା। ଓକେ, ଯିଏ ବି କରିବ ସେ କ୍ରିମିନାଲ୍ ଅଫେନ୍ସରେ ତାକୁ ପକ୍କା ଜେଲ୍ ହେବ। ଓକେ, ତ ଏଟା ବି କ୍ୱେଶ୍ଚିନ୍ ଆସିପାରେ କେଉଁ ପ୍ରେସିଡେଣ୍ଟ ଟାଇମ୍ରେ ଟ୍ରିପଲ୍ ତଲାକ ପାସ୍ ହେଇଛି। It is our former President Ramnath Kovind ji. Okay, ଏଟାକୁ ଆପଣ ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ ସ୍ଲାଇଡ୍ ଦେଖିବା, ଦେଖନ୍ତୁ କ'ଣ ଅଛି।
Which state cabinet approves water tourism and adventure sports policy recently? Recently କେଉଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛି water tourism and adventure sports policy? It is by UP government. Okay, UP cabinet. Option D is the correct answer. Recently UP government pass କରିଛି water tourism and adventure sports policy, ମାନେ ସ୍ପୋର୍ଟସ୍ କ୍ଷେତ୍ରରେ ଷ୍ଟେଟ୍କୁ ଗୋଟେ ନେକ୍ସଟ ଲେଭେଲ୍ ନେବା ଆଣ୍ଡ ୱାଟର ଟୁରିଜମ୍ ମାନେ ଯେଉଁ ବି ରିଭର, କେନାଲ ବଗେରା ଯେଉଁ ରହୁଛି, ସେଗୁଡ଼ାକ ପାଣି, ସେ ପାଣିକୁ ୟୁଜ୍ କରିକି ୱାଟର ଟୁରିଜମ୍ ଲଗେଇବା, ତାକି କାରଣ ଯେଉଁ ଷ୍ଟେଟ୍ର, ଯେଉଁ କଣ୍ଟ୍ରିର ଟୁରିଜମ୍ ଡିପାର୍ଟମେଣ୍ଟ ଭଲ ଅଛି, ଟୁରିଜମ୍ ସେକ୍ଟରରେ ଯଦି କଣ୍ଟ୍ରି ୟା ଷ୍ଟେଟ୍ ଯଦି ଆଗୁଆ ଅଛି, ଦେନ୍ ସେଠି ବହୁତ ବାହାରୁ ଟୁରିଷ୍ଟ ଆସିବେ ଆଣ୍ଡ ସେ ଷ୍ଟେଟ୍ ବା କଣ୍ଟ୍ରିର ଇକୋନୋମି ବି ବଢ଼ିବ friends. That's why UP government approve କରିଛି water tourism and adventure sports policy recently. ୟୁପିର current ଆମର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଜି। ଆଣ୍ଡ କ୍ୟାପିଟାଲ ଆପଣ ଜାଣିଛନ୍ତି, ଲକ୍ଷ୍ନୌ। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। Which armed forces to now have common uniform for brigadier and above rank? Recently କେଉଁ ଆର୍ମ ଫୋର୍ସେସ୍, ଆମର ଆର୍ମ ଫୋର୍ସେସ୍ ଅଛି army, navy, air force, and ସେ ଭିତରୁ କେଉଁ ଆର୍ମ ଫୋର୍ସେସ୍ କମନ୍ ୟୁନିଫର୍ମ କରିଛି ବ୍ରିଗେଡ଼ିୟର ଆଣ୍ଡ ଏବଭ୍ ର୍ୟାଙ୍କ? ଆପଣ ଯଦି ଏ କୋଶ୍ଚିନ୍ରେ ହିଁ ଆନ୍ସର୍ଟା ଅଛି, Brigadier belongs to Indian Army. That's why brigadier ହେଉଛି ଇଣ୍ଡିଆନ୍ ଆର୍ମିର ଗୋଟେ post friends. Brigadier and above rank ମାନେ ସମସ୍ତଙ୍କୁ କମନ୍ ଆଣ୍ଡ ଗୋଟେ ୟୁନିକ୍ ୱେରେ ଦେଖିବା ପାଇଁ, ଗୋଟେ ମାନେ ଅଲଗା ଡିସ୍କ୍ରିମିନେସନ୍ ନ ଆଣିବା ପାଇଁ ବ୍ରିଗେଡ଼ିୟର ଆଣ୍ଡ ଏବଭ୍ ର୍ୟାଙ୍କ ସମସ୍ତଙ୍କ କମନ୍ ୟୁନିଫର୍ମ ରହିବ। It is Indian ଆର୍ମିର organisation friends. Option B is the correct answer. Indian Army is now to common uniform for brigadier and above rank. Okay, brigadier ପରେ major general and general, lieutenant general, ଏମାନଙ୍କ ସମସ୍ତ ସେମ୍ ୟୁନିଫର୍ମ ରହିବ ଫ୍ରେଣ୍ଡସ୍। ତ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମି ଏଇଟା ଡିକ୍ଲେୟାର କରିଛି। କରେଣ୍ଟ ଇଣ୍ଡିଆନ୍ ଆର୍ମି ଚିଫ୍ କିଏ ଅଛନ୍ତି? ମନୋଜ ପାଣ୍ଡେଜୀ। ଆଣ୍ଡ ଡିଫେନ୍ସ ମିନିଷ୍ଟର ଆମର କିଏ ଅଛନ୍ତି? ରାଜନାଥ ସିଂଜୀ। Who was conferred Lokmanya Tilak National Award in Pune recently? କାହାକୁ ଲୋକମାନ୍ୟ ତିଲକ ଆୱାର୍ଡ଼ ମିଳିଛି ଲୋକମାନ୍ୟ ଟ୍ରଷ୍ଟ ଦ୍ୱାରା? ସେ ହେଉଛନ୍ତି our honourable PM Narendra Modiji. Okay, our honourable PM Narendra Modi was conferred Lokmanya Tilak National Award in Pune. Okay, ତ ଏଇଟା ଲୋକମାନ୍ୟ ଟ୍ରଷ୍ଟ ଦ୍ୱାରା ଦିଆହେଉଛି। ଲୋକମାନ୍ୟ ତିଲକ, ବିଜି ତିଲକ ଆପଣ ଜାଣିଛନ୍ତି। ଆଣ୍ଡ ପ୍ରିଭିୟସ୍ ଇୟର୍ ଆମର ପାଇଥିଲେ ତେସି ଥୋମାସ୍। ଓକେ, ଇଣ୍ଡିଆନ୍ ମିସାଇଲ୍ସ ମାନେ ସେ ଜଣେ ସାଇଣ୍ଟିଷ୍ଟ ଯିଏକି ଇଣ୍ଡିଆସ୍ ମିସାଇଲ୍ ଓମେନ୍। ଏଇଟା ଅଲରେଡ଼ି OPSC current affair ଓପିଏସ୍ସିରେ ଆସିଥିଲା ପ୍ରିଭିୟସ୍ ଇୟର୍, ବଟ୍ ମୁଁ ଏଇଟା ଭୁଲ କରିଦେଇଥିଲି। ତେସି ଥୋମାସ୍ ହେଉଛନ୍ତି ଇଣ୍ଡିଆର missile woman. Okay, so current year ଏଇଟା ପ୍ରିଭିୟସ୍ ଇୟର୍ ସେ ପାଇଥିଲେ ତେସି ଥୋମାସ୍, କରେଣ୍ଟ ଇୟର୍ ପାଇଛନ୍ତି ନରେନ୍ଦ୍ର ମୋଦିଜୀ, ଯିଏକି our honourable PM. So option C is the correct answer. Next, Microsoft appoints whom as new corporate vice president of Microsoft India and South Asia? Microsoft India and South Asia ପାଇଁ ନ୍ୟୁ କର୍ପୋରେଟ୍ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମାଇକ୍ରୋସଫ୍ଟ କାହାକୁ ଆପଏଣ୍ଟ କରିଛି? ସେ ହେଉଛନ୍ତି ପୁନିତ ଚାନ୍ଦୋକ। Okay, Puneet Chandok. Option A is the correct answer. Puneet Chandok was appointed by Microsoft for as the post in vice president Microsoft India and South Asia ପାଇଁ। Okay, so option A is the correct answer. Next, World Wide Web Day is observed on which date every year? ଆମେ ଯେଉଁ WWW କେଉଁ ବି ଜିନିଷ ସର୍ଚ୍ଚ କରିବା ପୂର୍ବରୁ ଗୁଗଲରେ ଆମର ଯେଉଁ ପୂର୍ବରୁ ଅଛି WWW, World Wide Web, ତ ଏ ଡେଟା କେବେ ମନା ହେଉଛି? It is every year ମନା ହେଉଛି ଅଗଷ୍ଟ 1ରେ friends. Okay, option D is the correct answer. Every year World Wide Web Day is observed on 1 August. Why this day is observed on 1 August? Because World Wide ୱେବ୍ର founder ଆପଣ ଜାଣିଥିବେ, ସେ ହେଉଛନ୍ତି କିଏ? Tim Berners-Lee. Tim Berners-Lee, okay, father of World Wide Web ଯାହାକୁ କହୁଛନ୍ତି, ସେ 1 ଅଗଷ୍ଟ 1991ରେ ଏ ଜିନିଷଟା ଇନଭେଣ୍ଟ କରିଥିଲେ। That's Y 1 ଅଗଷ୍ଟକୁ ଆମର ୱାର୍ଲଡ ୱାଇଡ୍ ୱେବ୍ ଡେ ମନା ହେଉଛି। Next, which state CM launches Amrit Vriksha Andolan app recently? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଅମୃତ ବୃକ୍ଷ ଆନ୍ଦୋଳନ ଆପ୍? It is launch by Assam CM Himanta Biswa Sarma ji. Okay, option C is the correct answer. ଆସାମର CM, ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ଲଞ୍ଚେସ୍ ଅମୃତ ବୃକ୍ଷ ଆନ୍ଦୋଳନ, ତାକି ମାନେ ଯେଉଁ ଛୋଟ ଛୋଟ ଚାରା ସେ ଲଗେଇବେ ପଲ୍ୟୁସନ୍ ଆଉ ବାକି ଏନଭାୟରମେଣ୍ଟକୁ ପଲ୍ୟୁସନ୍ ରୋକିବା ପାଇଁ, ଏନଭାୟରମେଣ୍ଟର ଡେଭଲପମେଣ୍ଟ ପାଇଁ। ତ Amrit Vriksha Andolan app is launch by Assam CM Himanta Biswa Sarma ji. Next, recently in which state High Court ordered to resume caste based survey? Recently ମୁଁ ଅଲରେଡ଼ି ଏ ଭିଡ଼ିଓ ଗୋଟେ କରେଣ୍ଟ ଆଫେୟାର ବନେଇଥିଲି, କେଷ୍ଟ ବେସ୍ଡ ସେନ୍ସସ୍ ଚାଲିଛି କେଉଁ ରାଜ୍ୟରେ? ଏଇଟା ଯଦି ଆପଣ ଜାଣିଛନ୍ତି, ଦେନ୍ ଆନ୍ସର୍ ଦେଇପାରିବେ। It is Bihar. Bihar, option B is the correct answer. In Bihar, Patna High Court resumed caste based survey. Caste based census ଯେଉଁ ଚାଲିଥିଲା, SC, ST, OBC ଏଗୁଡ଼ା ଯେଉଁ ଅଲଗା କରିବ, ଏଇଥିରେ ଏଇଟା ଟୁ ଫେଜ୍ରେ ହେଉଥିଲା। ତ ଫାର୍ଷ୍ଟ ଜାନୁଆରୀ ଷ୍ଟାର୍ଟ ହେଇଥିଲା, ନେକ୍ସଟ ଏପ୍ରିଲରେ ଷ୍ଟାର୍ଟ ହେଇସାରିଥିଲା। ତ ଏଟାକୁ ରିସେଣ୍ଟଲି ପାଟନା ହାଇକୋର୍ଟ ରିଜ୍ୟୁମ୍ କରିଛି, because caste based ସେନ୍ସସ୍ରେ ଆମେ ଜଣକୁ ଡିସ୍କ୍ରିମିନେଟ୍ କରୁଛନ୍ତି ଫ୍ରେଣ୍ଡସ୍, ଯେ ସିଏ SC, ସିଏ OBC, ସିଏ ଜେନେରାଲ। ତ ଏଟାକୁ ରୋକିବା ପାଇଁ ରିସେଣ୍ଟଲି ପାଟନା ହାଇକୋର୍ଟ ଅର୍ଡ଼ର ଦେଇଛି। That's why caste based census ବିହାରରେ ବନ୍ଦ ହେଇଛି। Option B is the correct answer. Next, which state celebrated cultural festival Adi Perukku? Adi Perukku cultural festival is celebrated in କୋଉଠି friends? It is at Tamil Nadu. Okay, option A is the correct answer. ଯେମିତି ଆମର ରଜ ରହୁଛି, ରଜ ଫେଷ୍ଟିଭାଲ୍ ରହୁଛି, ଆମେ ଯେମିତି ମନସୁନକୁ ଆମେ ଡାକୁଛନ୍ତି, ପୂଜା କରୁଛନ୍ତି, ସେମିତି ଆଦି ପେରୁକୁ ଗୋଟେ ମନସୁନ୍ ଫେଷ୍ଟିଭାଲ୍, ଯେଉଁଟାକି ସେ ତାମିଲନାଡ଼ୁରେ ଗୋଟେ ଆଦି ପେରୁକୁ ମାଆକୁ ପୂଜା କରୁଛନ୍ତି ସେମାନଙ୍କ ମନସୁନ୍ ଆଣ୍ଡ ସଏଲ୍ ଫର୍ଟିଲିଟି ପାଇଁ। So option A is the correct answer, Tamil Nadu. Next, recently which state widens the coverage of social security scheme to 50 more categories of unorganized worker? Recently କେଉଁ ରାଜ୍ୟ ତାର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଥିଲା ସେଟାକୁ 50 ମୋର୍ କ୍ୟାଟେଗୋରୀକୁ ବଢ଼େଇଛି? It is our state Odisha. Okay, Odisha, Odisha CM Naveen Patnaik. Option A is the correct answer. Recently Odisha government widen କରିଛି coverage of social security scheme. Social security scheme ର ମେନ୍ ମୋଟିଭ୍ ହେଲା ଯେଉଁମାନେ କି ଯେଉଁ ସୋସିଆଲି କାମ କରୁଛନ୍ତି, ଯେମିତି ରିକ୍ସାବାଲା, ଠେଲା ଦୋକାନୀବାଲା, ବାକି ଅଲଗା ଯାହା ଯିଏ ବି ଛୋଟ ଛୋଟ ଯେଉଁ ଭେଣ୍ଡର ବାଲା, ସେମାନେ ଯେଉଁ ଦୋକାନ କରୁଛନ୍ତି, ସେମାନେ ଯଦି କାଲି ସପୋଜ୍ ଏକ୍ସପାୟାର କରିଯାଉଛନ୍ତି, ଦେନ୍ ସେମାନଙ୍କ ଫ୍ୟାମିଲି ମେମ୍ବରକୁ ଯେଉଁ ପଇସା ମିଳିବ ସେଟା ହେଉଛି ସୋସିଆଲ ସିକ୍ୟୁରିଟି ସ୍କିମ୍ ଫ୍ରେଣ୍ଡସ୍। ସେ ଥ୍ରୁରୁ ପୂର୍ବରୁ 10 କ୍ୟାଟେଗୋରୀ ପାଇଁ ହିଁ ଥିଲା, ବଟ୍ ଏବେ ସେଟାକୁ ବଢ଼େଇକି 50 କ୍ୟାଟେଗୋରୀ ହେଇଯାଇଛି। ଏଇଥିରେ ଡେଲିଭରି ବୟ ବି ଆସୁଛନ୍ତି, ବୋଟ୍ ମ୍ୟାନ୍ ବି ଆସୁଛନ୍ତି ଆଣ୍ଡ ଆମର ବାକି ବହୁତ ଗୁଡ଼ାଏ କ୍ୟାଟେଗୋରୀ ଏଥିରେ ଏଡ଼୍ ହେଇଛି। ତ this initiative started by Odisha government. Odisha government ଆହୁରି ତାର କଭରେଜ ବଢ଼େଇଛି ସୋସିଆଲ ସିକ୍ୟୁରିଟି ସ୍କିମ୍ 50 ମୋର୍ କ୍ୟାଟେଗୋରୀକୁ। ଓକେ, ଅନଅର୍ଗାନାଇଜଡ ୱାର୍କର, ଯେଉଁଥିରେ କି ଡେଲିଭରି ବୟ, ବୋଟମ୍ୟାନ୍ ଏମାନେ ସବୁ ସେଥିରେ ଇନକ୍ଲୁଡ଼ ଅଛନ୍ତି friends. Okay, option A is the correct answer. Next, who has been appointed as new chairman of OPSC? ଆପଣ ଦେଖିଥିବେ ନ୍ୟୁଜ୍ ଯେ OPSC chairman ଯିଏ ପ୍ରିଭିୟସ୍ ଥିଲେ ସତ୍ୟଜିତ ମହାନ୍ତି ଜି, ସେ ରିସେଣ୍ଟଲି ତାଙ୍କର ଟେନୁଅର୍ 62 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି। That's Y ସେ ତାଙ୍କର ଟେନୁଅର୍ ସରିଯାଇଛି friends. That's why Satyajit Mohanty retired ନେଇଛନ୍ତି। ଏବେ କିଏ ବନୁଛନ୍ତି କରେଣ୍ଟ ଚେୟାରମ୍ୟାନ୍? ସେ ହେଉଛନ୍ତି ସନତ କୁମାର ମହାନ୍ତି। Option B is the correct answer. Sanat Kumar Mohanty ଆ ପୂର୍ବରୁ OPSCର ଗୋଟେ ମେମ୍ବର ଥିଲେ। ସେ ରିସେଣ୍ଟଲି ନ୍ୟୁ ଚେୟାରମ୍ୟାନ୍ ଭାବରେ 3 ଅଗଷ୍ଟରୁ ଚାର୍ଜ ନେଇଛନ୍ତି। So OPSC, Odisha Public Service Commission, ଯେଉଁଥିରେ ଆମେ ସବୁ ଏକ୍ଜାମ୍ ଗୁଡ଼ା ରିକ୍ରୁଟମେଣ୍ଟ ହେଉଛି। ରିସେଣ୍ଟଲି ମୁଁ ଓମାସ୍ ଉପରେ ଗୋଟେ ଭିଡ଼ିଓ ଯେଉଁ ବନେଇଥିଲି ଯେ ଓମାସ୍ର ଡେଟ୍ ଏକ୍ସଟେଣ୍ଡ ମାନେ ପୋଷ୍ଟପୋନ୍ ହୋଇଯାଇଛି ଏକ୍ଜାମ୍ ଡେଟ୍। ତ ସନତ କୁମାର ମହାନ୍ତି ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ନ୍ୟୁ ଚେୟାରମ୍ୟାନ୍ ଭାବରେ OPSCର। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। କୁଇଜ୍ ଦେଖିବା। କୁଇଜ୍ଟା ଗୋଟେ ନର୍ମାଲ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣ ଆରାମସେ ଦେଇପାରିବେ। Who is our current Union Cooperation Minister? ଆମର କରେଣ୍ଟ ୟୁନିୟନ୍ କୋଅପରେସନ୍ ମିନିଷ୍ଟର କିଏ ଅଛନ୍ତି? କମେଣ୍ଟରେ ଲେଖି ଜଣାଇ friends. Thanks for watching this video. If this video is helpful for you, then please like this video, share with your friends and subscribe this channel. Keep supporting, keep loving. Jai Hind, Vande Mataram.